ସ୍କୁଲ କହିମି ବେ ସନୁ, ଇଏ ପରା ଏବେ ରାତିରେ ପାଠ ପଢୁନଥିଲା, କାଲି ଆଲି ଖେଳୁଥିଲା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ମୁଁ କେବେ ବି ଆଶା କରିନଥିଲି ଆପଣମାନେ ମୋ ଭିଡ଼ିଓକୁ ଏତେ ଅପେକ୍ଷା କରୁଥିବେ, ଏତେ ମିସ୍ କରୁଥିବେ ବୋଲି କେବେ ବି ଭାବିନଥିଲି। ମାନେ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ଆପଣମାନଙ୍କ କମେଣ୍ଟ ଦେଖି ଆଉ ଆପଣମାନଙ୍କୁ ଭଲ ପାଇବା, ଏତେ ସାରା ଭଲ ପାଇବା ଦେଖି ପୁରା ଇତନି ଖୁସି, ମାନେ ଏତେ ଖୁସି ହେଇଯାଉଛି ମୁଁ, ମାନେ କେବେ ବି ଭାବି ପାରୁନି। ମାନେ ଆପଣମାନେ ମୋ ଭିଡ଼ିଓକୁ ଏତେ ମିସ୍ କରୁଥିବେ। Thank you so much. ସେମିତି ସବୁବେଳେ ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଜମା ବି ଭଲ ପାଇବା କମି କରିବେନି। ମାନେ thank you so much ଯଦି ମାନେ 100 ଥର କହିବି, ଯଦି ପ୍ରତ୍ୟେକ ଭିଡ଼ିଓରେ ବି thank you so much, thank you so much ଯଦି କହିବି ନା, କମି ହେଇଯିବ। ତ thank you so much, ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଜି ମୁଁ ବହୁତ ଖୁସି ଅଛି ଆପଣମାନଙ୍କ କମେଣ୍ଟ, ଆପଣଙ୍କ ଭଲ ପାଇବା ଦେଖିକି। ଆପଣମାନେ ଏତେ ଭଲ ପାଉଛନ୍ତି ବୋଲି ମୋତେ କେବେ ବି ମୁଁ ଆଶା କରିନଥିଲି। ଆଉ ଥରେ thank you so much. ଭାଇ ଇସୁ, ଏ କି ବାଘ ଭେତର ହେଁ? ସ୍କୁଲ ଯିବୁନି କି ଆଜି? କିସ କହିଲୁ, କିସ କହିଲା? ଦେଖ ନା, କୃଷ୍ଣା ଭାଇ ବା ପାଠ ପଢା ସାରିକି ଗେମ୍ ଖେଳୁଛୁ ବସିକି, ସେ ସ୍କୁଲ ଯିବ ବୋଲି। ତୁ ଯାଇତେ କାଇଁ ବାହାରୁନି? ଆୟୁଷ ଏଇନା ଗୀତ ଗାଇବାକୁ ଯିବ। ନେ ଦେଖିଆ, ଗାଇଲି ଗୋଟେ ଗୀତ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ।
मजा आया।
ତାପରେ ଏ କିସ ବେ?
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ।
ଆୟୁଷ ତା ଗୀତ କେମିତି ନାଗିଲା ତଳେ ଗୋଟେ ନିଶ୍ଚୟ କମେଣ୍ଟ କରିବେ। ପାଠ ସାଠ ତ ପଢୁନାହିଁ, ଏରକମ ଗୀତ ଗାଉଛି, ବେମିତିଆରେ କହୁଛି। ଡେଲି ମାଡ଼ ଖାଇବ ସ୍କୁଲ ଯିବା ନା କି ତା ମା ପିଟି ପିଟି ନେଇକି ଯିବେ ସ୍କୁଲ।
पढ़ाई लिखाई में ध्यान लगाओ, IAS।
Tuition ବି ଆସିବ ସେଇରକ, ତା ମା ପାଟି ପାଟି। ହଁ, ମିଛ ମିଛ ନା? ଡାକିବି ନା କାକିକୁ ଡାକିବି ନା? ହେଁ, ଚାଲ ଚାଲ, କାକି ପାଖକୁ ଯିବା ତ ନା। ଆଉ ତ ପୁଅ ତ ସତଟା ହେଲା, କାକି ହିଁ କହିବେ ଠିକ ନା? କେହି ଦିନ ସ୍କୁଲ ଯିବନି, ତାକୁ ସ୍କୁଲ ପାଟି ପାଟି ନେଇକି ଯିବେ। ଟ୍ୟୁସନ ବି ସେର ପାଟି ପାଟି ନେଇକି ଆସିବେ। ଟ୍ୟୁସନ ଆସତେ ବାହାରିବନି, ପାଠ ପଢା ଦବୁ ଯଦି କରତେ ବାହାରିବନି ଜମା ବି। ରେ କୃଷ୍ଣା, କୃଷ୍ଣା ରେ, ଗେମ୍ ଖେଳୁଛୁ ନା ରେ? କିସ ଖେଳୁଛୁ ଏଟା? ହିଲ୍ ଆଣ୍ଡ କ୍ରାଇମ୍ ନା? ହେଁ, ଏଟା ଦେଖ ଅନେଇଲୁ। ଆଉ ସ୍କୁଲଟା କିଏ ଯିବ? ଟାଇମ୍ ହେଇନାହିଁ। କୃଷ୍ଣା ମହାଶୟ ଆମର ସ୍କୁଲ ବାହାରି ପଡ଼ିଲେଣି। କୃଷ୍ଣା, ସ୍କୁଲ ପୁରା ରେଡି? ଆଉ ପାଠ ପଢା କରୁଛୁ ନା ଚୁର ଆଗୁତୁରା? କାଲି ତ ପାଠ ପଢୁନଥିଲୁ। କରିଛୁ? ଆଜି କିଛି ପାଠ ପଢା ଦେଇଥିଲେ କଣ ସ୍କୁଲର? ଆଉ କେମିତି ନେ ମୁଁ ଯାଇକି ସ୍କୁଲ କହିମି ବେ ସନୁ, ଇଏ ପରା ଏବେ ରାତିରେ ପାଠ ପଢୁନଥିଲା, କାଲି ଆଲି ଖେଳୁଥିଲା। ହେଁ, ଖେଳ ଶିଖିଲୁ ନା? ଖଟ ତଳେ ଆଲି ଖେଳୁଥିଲା ନୁଚି ନୁଚିକା। ସତ ନା ସନୁ? ହେଁ, ଏ ଦେଖ ସନୁ ମିଛ କହିବ ନା ହେଲେ। ତମେ ସତ ନା ମିଛ କହ? ମିଛର। ତମେ ଦି ଜଣ ଯାକ, ଦି ଭାଇ ଯାକ ଟାଉଟର। ମା ଏଠି ଭଣ୍ଡା ଛୋଡ଼। 500 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯିବ, ଆଉ 60 ସବସ୍କ୍ରାଇବର ବାକି ଅଛି। ପ୍ଲିଜ୍ ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବର କରିଦିଅନ୍ତୁ। ଆଉ ମୁଁ ବହୁତ ଖୁସି ବି ଅଛି, କାହିଁକି ନା ହେଲା ଚ୍ୟାନେଲ୍ ବହୁତ ଡାଉନ୍ ଥିଲା, କିନ୍ତୁ ଆପଣମାନଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଦେଖି ଚ୍ୟାନେଲ୍ ଏଇନା ଟିକେ ଟିକେ ଗ୍ରୋ କରିବାକୁ ଲାଗି। ଘର ଆଜି ହବ ଭଣ୍ଡା ପତୁଆ। ବାପା କେଇଠି ଭଣ୍ଡା ବାଡ଼ିରେ ବୋଧେ ହେଇଥିଲା ନାହିଁ, ସବୁ ଭଣ୍ଡା ନେଇ ଆସିଛନ୍ତି। ଆଉ ସିଷ୍ଟମ ଆସେ ଆମର ଏବେ ମନ୍ଦିରରୁ ଆସିକି ରୋଷେଇରେ ଲାଗି ପଡ଼ିଲେଣି। ମାନେ ଯେହେତୁ ଆଜି ଟିକେ ସୋମବାର ଥିଲା, ତ ଟିକେ ସୋମବାର ଜାଣିଛୁ ଶିବ ମନ୍ଦିର ବହୁତ ଭିଡ଼ ହୁଏ, ତ ସେଥିପାଇଁ ଆଜି ଟିକେ ସିଷ୍ଟର ଲେଟ୍ରେ ଆସିଲେ, କାହିଁକିନା ପାଣି ହେକା ଢାଳୁଥିଲେ ସେଥିପାଇଁ। ଆଉ ଆମ ମା ତ ଭଣ୍ଡା ଛଡ଼େଇବାର ଲାଗିଛନ୍ତି, ଆଉ ଭଣ୍ଡା ପତୁଆ ଆଜି ହବ। ବାପା ଆସିକି କ'ଣ କହିଲେ କି RI ଅମିନ ହେକା ବାହାରିଥିଲେ, ତ ସେଥିପାଇଁ ମୁଁ ଚେକିଂ କରୁଥିଲି, ଦେଖିଲା ବେଳକୁ ଭାରି ନାହିଁ, ବାହାରିବ ତ ଫାଷ୍ଟ ୱିକ୍ ଏକା ଜାନୁଆରୀ, ସରି କହୁଛୁ, ଆମର ଅଗଷ୍ଟ ଫାଷ୍ଟ ୱିକ୍ର ବାହାରିବାର ଅଛି। ତ ମୁଁ ଡରି ଯାଇଛି, କିନ୍ତୁ ପୋଷ୍ଟଟା ମିସ୍ ହେଇଗଲା କି ମୋ ହାତର। ତ ଏଇନା ଦେଖୁଥିଲି, କମ୍ପ୍ଲିଟ୍ ହେଇଯାଇଛି ଦେଖା। ଆଉ ସନୁକୁ ଦେଖା କର, ଶୋଇକି ରିଲ୍ସ। ସନୁ, କେତେ ରିଲ୍ସ ଦେଖିଲଣି ଆଜି? ଏକା ସବୁ କମ୍ପ୍ଲିଟ୍ ହେଇସାରିଛି। ଆଉ ବାପା ଖାଇତେ ବସିଲେଣି। ଆଜି ଘର ଭଣ୍ଡା ପତୁଆ ଖାଇଛି। ବାପା ତାଙ୍କର କେଇଠି ଯାଇକି ଭଣ୍ଡା ଆଣିଥିଲେ, ବାପା ଖାଇତେ ବସିଲେଣି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଭଣ୍ଡା ପତୁଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟି ବି ଲାଗିବ। ଆଉ ପରିବା ତରକାରୀ, ଭାତ, ଆଜି କିଛି ବି ଆଉ ଖାଇବା ହେଇନାହିଁ। ମାନେ ବହୁତ ଦିନ ପରେ ଭଣ୍ଡା ପତୁଆ ଖାଇତେ ମିଳୁଛି ନା, କାହିଁକିନା ଏଇଟା ମାନେ ସବୁବେଳେ ମିଳେନି ନା, ଯେତେବେଳେ ଗଛର ଯାଇକି ହବ, ମାନେ କଦଳୀ ଗଛର, ତାପରେ ଯାଇକି ମାନେ ତାକୁ ମାନେ ଅଣାଯାଏ। ଯେମିତି ଆଳୁ, ବିଲାତି, ପିଆଜ ଏଗୁଡ଼ା ଯେମିତି ମାନେ ଶୀଘ୍ର ଶୀଘ୍ର ମିଳିଯାଏ, ଏଇ ଫଳଟା ସେମିତି ଶୀଘ୍ର ମିଳେନି, ବହୁତ ଲେଟ୍ରେ ମିଳେ। ଆଉ ଦିନେ ଅଧେ ଖାଇବାକୁ ମିଳେ, ତ ବହୁତ ମଜା ବି ଆସିଯାଏ ଖାଇବା ମଜା। ଏଟା କାହା ଛେଳିକୁ ଖେଦୁଛୁ ବେ? ପାଟିବେ ଏତେ ଲୋକ ବାନ୍ଧିକି ନେଇଆ ଘରକୁ, ଯଦି ଯାଉନାହାନ୍ତି ଆମ ଘର ରଖିଦବା ବାନ୍ଧିକି। ବ୍ଲଗଟି ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ। Bye bye.